Today we are going to read the textbook. The noun phrase in your textbook. ତମ textbook ରେ noun phrase ର କ'ଣ ଅଛି, ଆମେ ସେଟାକୁ ଦେଖିବା। ତାହେଲେ ଦେଖ, noun phrase ଆମେ ଯାହା ପଢିଛେ ଏବଂ ତମ ବହିରେ କ'ଣ ଦେଇଛି ଟିକେ ମ୍ୟାଚ୍ କରିବ ତମେ, ଆମେ ପଢିଛେ କି ନାହିଁ କହିବ। Read the following. Coconut is a tall tree. Okay, ସେ ତ ଏମିତିରେ ବି ଆଇଡେଣ୍ଟିଫାଇଡ କରିଦେଇଛି ଡାର୍କେନ କରିକିରି, ହେଲା। Coconut is a tall tree. And then ଅଛି, I can see many beautiful flowers. The black dog is sick. ତ ଏଇଠି ଦେଖ, ତିନୋଟି ସେଣ୍ଟେନ୍ସ ଦେଲା। There are three sentences. ଆଉ ଏଥିରେ ତମେ in the above sentences, a tall tree, many beautiful flowers, the black dog, the black dog. These are noun phrases. ତ ପିଲାମାନେ, ଏଥିରୁ ତମେ ଆମେ କ'ଣ ଜାଣିବା? ନାଉନ୍ ହେଲା ଗୋଟେ ଗୋଟେ ସିଙ୍ଗଲ ୱାର୍ଡ, ଯୋଉଗୁଡାକ କି କ'ଣ ନା ମାନେ ଯେମିତିକି ଫ୍ଲାୱାର ଆମେ କହିବା, ଡଗ୍ କହିବା, ଆନିମାଲ କହିବା, ଟ୍ରି କହିବା, ପେନ୍ କହିବା, ରୁମ୍ କହିବା, ଫ୍ୟାନ୍ କହିବା, ଲାଇଟ୍ କହିବା। All these are noun words. ହଁ କି ନାହିଁ? All these are noun words. ତ ଇଏ ସବୁ ନାଉନ୍ ୱାର୍ଡ ମାନେ ଯୋଉ ସବୁ names of things, ideas, persons, democracy, honesty, ଯୋଉଗୁଡ଼ାକ କି ଆମର ଗୋଟେ ଗୁଣ, କ୍ୱାଲିଟିର ନାଁ। ହଁ, ଅନେଷ୍ଟ କହିଲେ ଗୁଣ ମଧ୍ୟ, କିନ୍ତୁ ସେଟା ଗୋଟେ ଗୁଣକୁ ବୁଝଉଛି, ମିନ୍ସ ସେଟା ଗୋଟେ ଗୁଣର ନାଁକୁ ବୁଝଉଛି। ସେଟା ଗୋଟେ ଅନେଷ୍ଟି ଆଉ ଅନେଷ୍ଟ ଭିତରେ କ'ଣ ଡିଫରେନ୍ସ? ଅନେଷ୍ଟ ହେଉଛି ଆଡଜେକ୍ଟିଭ ଫର୍ମ। ଆରେ ଅନେଷ୍ଟ, ଅନେଷ୍ଟ, ଅନେଷ୍ଟ ହେଉଛି adjective. Honest man, honest person ଆମେ କହୁଛେ ନା ନାଇଁ? କିନ୍ତୁ ଅନେଷ୍ଟି ହେଉଛି ନାଉନ୍ ଫର୍ମ। ବୁଝିପାରୁଛ ତ? Honesty, democracy, politeness, kindness. Polite ହେଲେ ଆଡଜେକ୍ଟିଭ, ପୋଲାଇଟନେସ୍ ହେଲେ ନାଉନ୍। କାଇଣ୍ଡ ହେଲେ ଆଡଜେକ୍ଟିଭ, କାଇଣ୍ଡନେସ୍ ହେଲେ ନାଉନ୍। ବୁଝିପାରୁଛ ତ? ଏମାନେ ଗୋଟେ ଗୋଟେ ଗୁଣର ନାଁ। ବୁଝିପାରୁଛ? ତେଣୁ ଏଠି ମୋନାର୍କି, ଏଇ ସବୁ ଗୋଟେ ଗୋଟେ ଥଟ୍, ଚିନ୍ତାଧାରାର, ମାନେ କ'ଣ ରାଜାଙ୍କର ଶାସନ, ରାଜତନ୍ତ୍ର, ଆଲେକ୍ଜାଣ୍ଡର ସେଲକର୍କ। ତେଣୁ ଏଇ ଯୋଉ ସବୁ ୱାର୍ଡ ଗୁଡ଼ିକ ହେଲେ, ମାନେ ହେଲା ନାଉନ୍। ଯେତେବେଳେ ଏଇ ନାଉନକୁ ବୁଝେଇବା ପାଇଁ ଆମେ ଅଲଗା କିଛି ଶବ୍ଦ ଆଡ୍ କରିଦଉ ବା ଏଇଭଳି ୱାର୍ଡକୁ ମଡିଫାଇ କରିବା ପାଇଁ ଅଲଗା କିଛି ଶବ୍ଦର ବ୍ୟବହାର କରିଥାଉ, ତାକୁ ସେ ଟୋଟାଲଟାକୁ ଆମେ କହିବା ନାଉନ୍ ଫ୍ରେଜ୍। କାହିଁକି ନା ଫ୍ରେଜ୍ ହେଉଛି ଏକରୁ ଅଧିକ ଶବ୍ଦ ଥିବା ୱାର୍ଡ ଗ୍ରୁପ ଏବଂ ଯୋଉଥିରେ କି ଆମର କ'ଣ ନଥିବ? ସବଜେକ୍ଟ ଆଣ୍ଡ ଭର୍ବ ନଥିବ। ବୁଝିପାରୁଛ? ସବଜେକ୍ଟ ଆଣ୍ଡ ଭର୍ବ ନଥିବ, କମ୍ବିନେସନ ନଥିବ। ତାହେଲେ ଆମେ ଯୋଉ ନାଉନ୍ ଗୁଡାକ ପଢିଥିଲେ, ମାନେ ନାଉନ୍ର ଯୋଉ ଡେଫିନେସନ ପଢିଥିଲେ, nouns are the names of the things, ideas, places, persons. ଯେମିତିକି ଆମେ କହିପାରିବା ଓଡ଼ିଶା, ଭାରତ କହିପାରିବା, ହଁ କି ନାହିଁ? ଆମେରିକା କହିପାରିବା, ମହାରାଷ୍ଟ୍ର କହିପାରିବା, ଗୁଜୁରାଟ କହିପାରିବା, ଓଡ଼ିଶା କହିପାରିବା, କଟକ କହିପାରିବା। ତ ଇଏ ସବୁ ପ୍ଲେସେସର ନାଁ। ତ ଏମାନେ ହଉଛନ୍ତି ତମ ଆଖି ଆଗରେ ତମେ ଯାହା ଦେଖୁଛ, ସିଏ ମଧ୍ୟ ଗୋଟେ ଗୋଟେ ନାଉନ୍। ସ୍କାଏ ଦେଖୁଛ ତ? ଆରେ ସ୍କାଏ ଦେଖାଯାଉନି? ଆରେ ଟିକେ ଏପଟକୁ କଣେଇକି ଦେଖିଲେ ଦେଖାଯିବ, ହେଲା। ମାଉଣ୍ଟେନ୍ ଦେଖାଯାଉଛି ନା ନାଇଁ? ଆମ ସ୍କୁଲ ଆଗରେ ଅଛି ମାଉଣ୍ଟେନ୍। ହଁ, କେତେ ସୁନ୍ଦର ରହିଛି, ତରଙ୍ଗାୟିତ ତରଙ୍ଗାୟିତ ହେଲା ତ। ଓକେ, ତ ଏଠି ସନ୍କୁ ଦେଖିପାରୁଛ? ସନଲାଇଟ୍କୁ ଦେଖିପାରୁଛ? ହଁ କି ନାଇଁ? ସନଲାଇଟ୍ ଦେଖିପାରୁଛ, ସନ୍କୁ ଦେଖିପାରୁନ। ତ ଇଏ ସବୁ ଜିନିଷ ତମେ ଯାହା ଆଖି ଆଗରେ ଦେଖୁଛ, ବର୍ତ୍ତମାନ ଯାହା ଯାହା ଦେଖୁଛ, ମୁଁ ବି ଗୋଟେ ନାଉନ୍ ହେଲା। ତେଣୁ ଇଏ ସବୁ ଗୁଡାକ ହଉଛି ଗୋଟେ ଗୋଟେ ନାଉନ୍। ଏବଂ ଫ୍ରେଜ୍ କହିଲେ, ତାହେଲେ ନାଉନ୍ ଫ୍ରେଜ୍ କହିଲେ କ'ଣ ନା ଯିଏ ନାଉନ୍କୁ ବୁଝଉଥିବା ଫ୍ରେଜ୍। ଯୋଉ ଫ୍ରେଜ୍ ନାଉନ୍କୁ ବୁଝେଇବ, ସିଏ ହବ ନାଉନ୍ ଫ୍ରେଜ୍। ବୁଝିପାରୁଛ କି ନାଇଁ? ଯୋଉ ଶବ୍ଦ ନାଉନ୍କୁ ମାନେ ନାଉନ୍ କଥା କହୁଛି, ସେ ହବ ନାଉନ୍ ୱାର୍ଡ। ଯୋଉ ଫ୍ରେଜ୍ ନାଉନ୍ ମାନେ ଯୋଉ ଫ୍ରେଜ୍ ନାଉନ୍କୁ ବୁଝଉଛି, ଗୋଟେ ନାଉନ୍ ବିଷୟରେ କହୁଛି, ଆମେ ତାକୁ କହିବା ନାଉନ୍ ଫ୍ରେଜ୍। ତାହେଲେ ଗୋଟେ ନାଉନ୍ ହେଲା ସିଙ୍ଗଲ ୱାର୍ଡ, ନାଉନ୍ ଫ୍ରେଜ୍ ହେଲା ମୋର ଦାନ୍ ୱାନ୍ ୱାର୍ଡ। ବୁଝିପାରୁଛ? ଏବଂ ଏଇ ନାଉନ୍ ମାନେ କ'ଣ କାମ କରିଥାନ୍ତି ଆମେ ଜାଣିଛେ। ହୁ, ହ୍ୱାଟ୍, ହୁମ୍ର ଆନ୍ସର ଦେଇଥାନ୍ତି। ଆଙ୍କ ଫଙ୍କସନ୍ କ'ଣ? ନା ତ କହିବେ, କିନ୍ତୁ ତାଙ୍କର ଆକ୍ଚୁଆଲି କାମ କ'ଣ? ହୁ, ହ୍ୱାଟ୍, ହୁମ୍ର ଆନ୍ସର ଦେବେ। All the noun words Noun phrases, noun clauses, ଏମାନେ ସବୁ what, who, whom ର ଉତ୍ତର ହେଇକରି ଆସିଥାନ୍ତି। ତ ଠିକ ସେମିତି ଯୋଉ ଫ୍ରେଜଟି ତମର ନାଉନ୍ ର କାର୍ଯ୍ୟ କରୁଥିବ ବା ହୁର ଆନ୍ସର ହଉଥିବ, ହ୍ୱାଟ୍ର ଆନ୍ସର ହଉଥିବ, ହୁମ୍ର ଆନ୍ସର ହଉଥିବ, ଆମେ ତାକୁ କହିବା ନାଉନ୍ ଫ୍ରେଜ୍। ହଁ କି ନାଇଁ? ଏଇଠି ଦେଖ ତାହେଲେ ଫ୍ରେଜ୍ ତମର ଯୋଉ ତିନିଟା ସେଣ୍ଟେନ୍ସ ଦେଇଛି, "Coconut is a tall tree." ନଡ଼ିଆ ଗଛ ଗୋଟେ କ'ଣ? What is coconut? ମାନେ tree, a long tree, a tall, sorry, a tall tree. ତ ଏଠି ଟ୍ରି ଦେଖ, ଟ୍ରି ଅଛି, ଗୋଟେ ନାଉନ୍ ୱାର୍ଡ ଅଛି କି ନାଇଁ? ତ it's a tall tree ଗୋଟେ ନାଉନ୍ର କାର୍ଯ୍ୟ କଲା ନା ନାଇଁ? ନାଉନ୍ର କାର୍ଯ୍ୟ କଲା। ତାହେଲେ ଆମେ ୟାକୁ କ'ଣ କହିବା ଏଇ ଫ୍ରେଜଟିକୁ? ଯୋଉ ଫ୍ରେଜ ଏକ, ଦୁଇ, ତିନି, ଥ୍ରୀ ୱାର୍ଡସ୍ ନେଇକି ଗୋଟେ ଫ୍ରେଜ ହେଇଛି, ଆମେ ୟାକୁ କ'ଣ କହିବା? Noun phrase. I can see what?
Many beautiful flowers.
ତ ମେନି ବ୍ୟୁଟିଫୁଲ ଫ୍ଲାୱାର୍ସ ଆସିଲା। ମୁଁ କ'ଣ ଦେଖିପାରୁଛି ବା ଦେଖିପାରେ ନା ମେନି ବ୍ୟୁଟିଫୁଲ ଫ୍ଲାୱାର୍ସ। ତ ଏଠି ଇଏ ମଧ୍ୟ ହ୍ୱାଟ୍ର ଉତ୍ତର ହେଇକି ଆସୁଛି। ତେଣୁ ଇଏ ମଧ୍ୟ ନାଉନ୍ ଫ୍ରେଜ ଆମେ କହିବା, ଯୋଉଥିରେ କି ହେଡ୍ ୱାର୍ଡ କିଏ ଅଛି? ଫ୍ଲାୱାର୍ସ ଅଛି ନାଉନ୍ ଏବଂ ବ୍ୟୁଟିଫୁଲ ଅଛି ଆଡଜେକ୍ଟିଭ ଗୋଟେ, ମେନି ଅଛି। ଛାଡ଼, ଇଏ ହେଲା ଆମର ତିନୋଟି ଶବ୍ଦକୁ ନେଇକରି ନାଉନ୍ ଫ୍ରେଜ ହେଇଛି। ତ ଇଏ ନାଉନ୍ର କାର୍ଯ୍ୟ କରୁଛି, ସେଥିପାଇଁ ଇଏ ଫ୍ରେଜକୁ ଆମେ ଗୋଟେ କହିଲେ ନାଉନ୍ ଫ୍ରେଜ, ଇଏ ମଧ୍ୟ କହିଲେ ଗୋଟେ noun phrase. The black dog is sick. କିଏ ସିକ୍ ଅଛି? ବ୍ଲାକ୍ ଡଗ୍, କଳା କୁକୁରଟି। ତ the black dog is sick. ତାହେଲେ ଏଇଠି ପିଲାମାନେ ଦେଖ, ନାଉନ୍ର କାର୍ଯ୍ୟ କଲା, ନାଉନ୍ ମଧ୍ୟ ସବଜେକ୍ଟ ହେଇଛି, ନାଉନ୍ ମଧ୍ୟ ଅବଜେକ୍ଟ ହେଇପାରିବ। ଆଉ କ'ଣ ଦେଖ, ତମେ କ'ଣ କରିପାରିବ? ନାଉନ୍ର ଫଙ୍କସନ୍ କ'ଣ? What is the role of a noun? ନା ନାଉନ୍ ଗୋଟେ ସବଜେକ୍ଟ ହେଇପାରିବ ସେଣ୍ଟେନ୍ସରେ, ନାଉନ୍ ଗୋଟେ ଅବଜେକ୍ଟ ହେଇପାରିବ। କାହାର ହେଇପାରିବ? ଭର୍ବର ହେଇପାରିବ, ଟ୍ରାନଜିଟିଭ ଭର୍ବ। ଆଉ କାହାର ହେଇପାରିବ? ପ୍ରେପୋଜିସନ ହେଇପାରିବ। ହଁ କି ନାହିଁ? ଆରେ ହେଇପାରିବନି? ପ୍ରେପୋଜିସନ ହେଇପାରିବ। ତାର ଆଉ କାମ କ'ଣ? ହ୍ୱାଟ୍ର ଆନ୍ସର ହବ, ହ୍ୱାଟ୍ର ଆନ୍ସର ହବ, ହୁର ଆନ୍ସର ହବ ଆଉ ହୁମ୍ର ଆନ୍ସର ହବ। ବୁଝିପାରିଲ? ହବ କି ନାହିଁ? ତ ଏଇ କାମ ଗୁଡ଼ିକ, ନାଉନର କାମ ଯଦି ଏଗୁଡ଼ାକ, ଏ କାମ ଗୁଡ଼ାକ ଆଉ କମ୍ପ୍ଲିମେଣ୍ଟ ବି ହେଇପାରିବ ପିଲାମାନେ। କମ୍ପ୍ଲିମେଣ୍ଟ ହେଲା, ଆମେ ଟିଚର ଯଦି ମୁଁ କହିବି, ଏ ଟିଚରଟା କମ୍ପ୍ଲିମେଣ୍ଟ ହେଲା ନା ନାହିଁ? ତ କମ୍ପ୍ଲିମେଣ୍ଟ ହେଇପାରିବ। ବୁଝିପାରୁଛ? ତେଣୁ ଏ କାର୍ଯ୍ୟ ଗୁଡ଼ିକ ଯିଏ କରୁଥିବ, ଯୋଉ ଫ୍ରେଜ କରୁଥିବ, ଆମେ ତାକୁ କହିବା ନାଉନ୍ ଫ୍ରେଜ। ବୁଝିପାରିଲ? ତାହେଲେ ଦେଖ, ଏଠି ତ ହୁ, ହ୍ୱାଟ୍ର ତମେ ଉତ୍ତର ପାଇଲ। ପୁଣି ଆଉ କ'ଣ ଦେଖୁଛ? "Coconut is a tree." Complement ବିଷୟରେ କହିଛି ତମକୁ ଆଗରୁ? କହିନି ନା? ତାହେଲେ ଥାଉ ଥାଉ, ସେ ଟପିକ ଉପରକୁ ଯିବାନି। ହେଲା, ବାସ୍ ତମେ ଖାଲି ଜାଣ ହୁ, ହ୍ୱାଟ୍, ହୁମ୍। ମୁଁ କହିବି କମ୍ପ୍ଲିମେଣ୍ଟ, ପ୍ରେଡିକେଟ୍ ଫ୍ରେଜ୍। ତ ଏଠି ତାହେଲେ ହୁ, ହ୍ୱାଟ୍, ହୁମ୍ର ଆନ୍ସର ଦଉଥିବ, ସବଜେକ୍ଟ ଅବଜେକ୍ଟ ହଉଥିବ, କମ୍ପ୍ଲିମେଣ୍ଟ ହଉଥିବ, ଯୋଉ ଫ୍ରେଜ୍ ଗୁଡ଼ିକ ଏଇ କାର୍ଯ୍ୟ କରୁଥିବ, ଆମେ ତାକୁ କହିବା ନାଉନ୍ ଫ୍ରେଜେସ୍। ବୁଝିହେଲା କି? ତ ଏବେ ଏଇଠି ଆମେ ତିନିଟା ନାଉନ୍ ଫ୍ରେଜ୍ ଦେଖିଦେଲେ ଏବଂ ଏଥିରେ ମଧ୍ୟ ତିନିଟା ନାଉନ୍ ୱାର୍ଡ ଦେଖିଲେ। ହେଲା? ତ ଏମାନେ ଏଇ ଫ୍ରେଜ୍ ଯେହେତୁ ନାଉନ୍ର କାର୍ଯ୍ୟ କରୁଛନ୍ତି, ଆମେ ତାକୁ ନାଉନ୍ ଫ୍ରେଜ୍ କହିଲେ। ଏବେ ଯିବା ଆଗକୁ। Sometimes nouns used as single words are also called noun phrases. Sometimes nouns used as single words, ତମେ ତାକୁ noun phrase ମଧ୍ୟ କହିପାରିବ। ଯେମିତିକି ଆରେ ଇନ୍ ହାଉସେସ୍ ତ ଦେଇଛି, ଇନ୍ ହାଉସେସ୍ ଦେଇନି, will dark ଏରେ। କିନ୍ତୁ ଏଠି ଆକ୍ଚୁଆଲି ନାଉନ୍ କିଏ ସେ? ହାଉସେସ୍। ଇନ୍ ହାଉସେସ୍ ମିଶାଇଲେ ହବନି ପିଲାମାନେ, ପ୍ରେପୋଜିସନାଲ ଫ୍ରେଜ୍ ହେଇଯିବ, ଆଡଭର୍ବିଆଲ ହେଇଯିବ ସେଇଟା। ହେଲା? ତ ତମ ବହିରେ ଅଛି, ସମଟାଇମ୍ସ ଖାଲି ନାଉନ୍କୁ, ଗୋଟେ ସିଙ୍ଗଲ ୱାର୍ଡକୁ ମଧ୍ୟ ତମେ ନାଉନ୍ ଫ୍ରେଜ୍ କହିପାରିବ। ମାନେ ନର୍ମାଲି ଫ୍ରେଜ୍ ମାନେ କ'ଣ? ଏକରୁ ଅଧିକ ଶବ୍ଦ। କିନ୍ତୁ ତମେ ଯଦି ମାନେ ସମଟାଇମ୍ସ ତାକୁ କୁହାଯାଇପାରେ, ଗୋଟେ ସିଙ୍ଗଲ ୱାର୍ଡକୁ ନାଉନ୍ ଫ୍ରେଜ୍ କୁହାଯାଇପାରିବ। ତାହେଲେ ଏଠି କିଏ ନାଉନ୍ ଫ୍ରେଜ୍ ଅଛି କହିବ ଯଦି ତମେ? House. Trees are useful to us, tree noun phrase ଅଛି, ଯୋଉଥିରେ କି କିଛି ନାହିଁ, ଓନ୍ଲି ସିଙ୍ଗଲ ୱାର୍ଡ ଅଛି, ହେଡ୍ ୱାର୍ଡ ଅଛି। ହେଲା ତ ଗଲା। ଏବେ ଦେଖିବା, let's know more about the different elements of a noun phrase. ଆମେ ଯୋଉଗୁଡ଼ାକ ପଢିଛେ, different elements of a noun phrase, ପୂର୍ବରୁ ଆମେ ପଢି ସାରିଛେ। ତ ଏଠି ଦେଖ କ'ଣ କ'ଣ ଏଲିମେଣ୍ଟ ଅଛି। ଏଠି ଗୋଟେ ଦେଲା example, the poor man is hungry. The poor man is hungry. Now read the sentence. ଆମେ ପଢିଲେ in the noun phrase the poor man. କୋଉଠି ଅଛି noun phrase?
The poor man.
Who is hungry?
ଆନ୍ସର ଯଦି ତମେ ଜାଣିପାରୁନ, ତାହେଲେ ପ୍ରଶ୍ନ କରିବ। Who is hungry? Who ପାଇଁ ଆନ୍ସର ଆସିଲା the poor man. The poor man is hungry. ତାହେଲେ ଇଏ ହେଇଗଲା ନାଉନ୍ ଫ୍ରେଜ୍, ଯୋଉଥିରେ କି କ'ଣ ଅଛି? The word poor is between determiner and the head noun. ତ ପୁଅରଟା କ'ଣ ଅଛି? ସରି, ପୁଅରଟା କ'ଣ ଅଛି? ଡିଟରମିନର ଆଉ ହେଡ୍ ନାଉନ୍ ମଝିରେ ଅଛି, ବୁଝିପାରୁଛ? Between the determiner and head noun. Determiner କିଏ ସେ ପଢି ସାରିଛେ। ମ୍ୟାନ୍ ହଉଛି କ'ଣ? ହେଡ୍ ନାଉନ୍। ତା ମଝିରେ କିଏ ଅଛି? Poor. This is an adjective. This word tells us about the quality of the head noun man. ତ ଏଇ ୱାର୍ଡଟା କାହା ବିଷୟରେ କହୁଛି? ହେଡ୍ ନାଉନ୍ ବିଷୟରେ କହୁଛି। ମ୍ୟାନ୍ ର କ୍ୱାଲିଟି ହିସାବରେ ବା ଗୋଟେ ଷ୍ଟେଟ୍ ଇଏରେ କହୁଛି, ଅବସ୍ଥା ବିଷୟରେ କହୁଛି, ଗରିବ ଅବସ୍ଥା। ତ so we call it an adjective. This noun phrase has three main elements. ବୁଝିପାରୁଛ? So we call it an adjective. And this noun phrase, ତାହେଲେ ଆମେ କ'ଣ କହିଲେ? ଏଇଟା ହଉଛି ଏଇ ଫ୍ରେଜରେ ପିଲାମାନେ ଦେଖ, ଆଉ ଥରେ ବୁଝ, ବୁଝି ସାରିଛ ତମେ। ନାଉନ୍ ଫ୍ରେଜ ଇଏ ହେଲା, କାହିଁକି ହେଲା? ସବଜେକ୍ଟ ହେଇକି କାମ କରିନି କି? ସବଜେକ୍ଟ ହେଇକି କାମ କରିଛି। ଆମେ ସବଜେକ୍ଟ ଅବଜେକ୍ଟ ତ ପଢି ସାରିଛେ। ସବଜେକ୍ଟ ହେଇକି କାମ କରିଛି ଏବଂ ଇଏ ହୁର ମଧ୍ୟ ଉତ୍ତର ଦଉଛି। ତେଣୁ ଇଏ ହେଇଗଲା ନାଉନ୍ ଫ୍ରେଜ, ଯୋଉଥିରେ କି ନାଉନ୍ ହେଡ୍ ନାଉନ୍ ହଉଛି ମ୍ୟାନ୍, ଦ ହଉଛି ତମର ଆର୍ଟିକିଲ ବା ଡିଟରମିନର। ତା ମଝିରେ ପୋର ଅଛି, ୟା ବିଷୟରେ କହୁଛି। ତେଣୁ ଆମେ ତାକୁ କହିଲେ ଆଡଜେକ୍ଟିଭ। ଏବଂ ଏଇଥିରେ ତାହେଲେ ନାଉନ୍ ଫ୍ରେଜରେ କେତେଟା ଜିନିଷ ରହିଲା? ତିନିଟା ଜିନିଷ, ଥ୍ରୀ ମେନ୍ ଏଲିମେଣ୍ଟସ ରହିଲା, ଯୋଉଥିରେ କି ହେଡ୍ ନାଉନ୍, ଆଡଜେକ୍ଟିଭ ଆଉ ଡିଟରମିନର ରହିଲା, ଆର୍ଟିକିଲ ରହିଲା। ଏଇଟା ଆମେ ପଢିଛେ ନା ନାହିଁ? ଏବେ ଯିବା ନେକ୍ସଟ କ'ଣ ଅଛି। Look at the following diagram to know the order of three main elements in the noun phrase "the poor man." ତ ସେଇଠି ବୁଝେଇଛି। ଆଉ ଇଏ ହେଲା adjective, head noun ଆଉ determiner। ବୁଝିଛ ନା ନାହିଁ? ଆଉ ବୁଝିବା କିଛି ଆବଶ୍ୟକ ଅଛି? ଏବଂ ଡିଟରମିନର କ'ଣ ଆମେ ଜାଣିସାରିଛେ ପୂର୍ବ କ୍ଲାସରେ, ହଁ କି ନାହିଁ? ଡିଟରମିନର କାହାକୁ କୁହାଯାଏ? The words which determine the other words are known as determiners. See this diagram. ଆଉ ଗୋଟେ ନାଉନ୍ ଫ୍ରେଜ୍ ଦେଲା, his first 10 stories. ଏଇ ନାଉନ୍ ଫ୍ରେଜ୍ର ସେ ଏଲିମେଣ୍ଟକୁ ଡିଷ୍ଟିଂଗୁଇଶ କଲା ବା ତାଙ୍କୁ କ୍ୟାଟେଗୋରାଇଜ କରିଲା। ତ ଯୋଉଟାକି ଆମେ ଅଲରେଡି ପଢି ସାରିଛେ। His first 10 ଷ୍ଟୋରିଜରେ ଷ୍ଟୋରିଜ କ'ଣ? ହେଡ୍ ନାଉନ୍। 10 ହେଲା କାର୍ଡିନାଲ, ଫର୍ଷ୍ଟ ହେଲା ହିଜ୍ ହେଲା ପଜେସିଭ। ଆମେ ପଢିଛେ ନା ନାଇଁ? ଏବଂ ହେଡ୍ ନାଉନ୍ ଷ୍ଟୋରିଜର ଇଏ ସମସ୍ତେ ହେଲେ ଗୋଟେ ଗୋଟେ ପ୍ରି ମଡିଫାୟର, ହଁ କି ନାଇଁ? ପଢା ସରିଛି? ବହିରୁ ପଢିଥିଲେ ସହଜ ହେଇଥାନ୍ତା ନା ଏମିତି ପଢିଲେ ସହଜ? ଯେମିତି ଆମେ ପଢିଛେ ସେମିତି ପଢିଲେ ସହଜ ନା ଡାଇରେକ୍ଟ ତମ ବହିରୁ ପଢିଲେ ସହଜ ଲାଗୁଛି? କାହିଁକି ନା ଅଲରେଡି ତମେ ବେସିକ ଜିନିଷ ଜାଣି ସାରିଛ। ଡିଟରମିନର କ'ଣ, ଡିଟରମିନର କିଏ କିଏ, ଏସବୁ ଜିନିଷ ଆମେ ଜାଣିସାରିଛେ। ଏବେ ଖାଲି ଆମେ ବହିକୁ କ'ଣ ଅଛି ଦେଖିବା, ରିଭିଜନ। ତ 1, 2, 3। ତାହେଲେ ଏଇଠି ସେ ପିଲାମାନେ ଦେଖ, ଏଇଠି ତମକୁ ନାଉନ୍ ଫ୍ରେଜ୍ କହିକିରି ଗୋଟେ ଏକ୍ସାମ୍ପଲ ଦେଇକି କହିଲା, 1, 2, 3 etcetera are called cardinals. ପଢି ସାରିଛେ। First, second, next, last. Next ମଧ୍ୟ ତମେ ଦେଖିବ, ଫର୍ଷ୍ଟ, ସେକେଣ୍ଡ, ନେକ୍ସଟ, ଲାଷ୍ଟ, ଏଗୁଡ଼ାକ ordinal. Many, much, few, a few, little, a little, each, every are quantifiers. ଆମେ ପଢି ସାରିଛେ ଯୋଉ କୋଉଟା ଅନକାଉଣ୍ଟେବଲ ନାଉନ୍ ପାଖରେ ୟୁଜ୍ ହବ, କୋଉଟା କାଉଣ୍ଟେବଲ ନାଉନ୍ ପାଖରେ ୟୁଜ୍ ହବ, ସେଟା ମଧ୍ୟ ଆମେ ପଢି ସାରିଛେ, ହଁ କି ନାଇଁ? ୟା ଭିତରୁ କିଏ ସେ ମାନେ many countable, much, much water uncountable, few, a few countable, little, a little uncountable. A little knowledge, knowledge କୁ ତମେ କାଉଣ୍ଟ କରିପାରୁଛ କି? A few knowledge କହିବନି, little knowledge. Each, every, each, every countable. ବୁଝିପାରୁଛ? ଅନକାଉଣ୍ଟେବଲ ପାଖରେ ବସିବ ଯେ ଆମେ ତାକୁ କ୍ୱାଣ୍ଟିଫାଇ ଯେତେବେଳେ କରିବା, ଯେମିତିକି ଇଚ୍ ଗ୍ଲାସ୍ ଅଫ୍ ୱାଟର, ମାନେ ୱାଟରକୁ ଆମେ କ୍ୱାଣ୍ଟିଫାଇ କରିଦେଲେ ଯେ ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ତ କ୍ୱାଣ୍ଟିଫାଇ କରିଦେଲେ, ସେତେବେଳେ ଆମେ ଇଚ୍ ୱାଟର କହିପାରିବା ନାହିଁ, ଏଭ୍ରି ୱାଟର କହିପାରିବା ନାହିଁ। ଯେତେବେଳେ ଆମେ ତାକୁ କ୍ୱାଣ୍ଟିଫାଇଂ କରିବା, ସେତେବେଳେ ଅନକାଉଣ୍ଟେବଲ କାଉଣ୍ଟେବଲ ଆମେ ପଢିଥିଲେ, ତ ସେତେବେଳେ ତମେ ଇଚ୍ ଏଭ୍ରି ଲଗେଇ ପାରିବ। କିନ୍ତୁ ସେତେବେଳେ ତ ତମେ କ୍ୱାଣ୍ଟିଫାଇ କରୁଛ ମାନେ କାଉଣ୍ଟ କରିପାରିବ, ବୁଝିପାରୁଛ? ତ ଏଗୁଡ଼ାକ ଆମେ ମଧ୍ୟ ପଢି ସାରିଛେ। Now, see the next thing. Study the following sentences. ଚାଲ ପଢିବା। Many extremely beautiful pictures are here. Many extremely beautiful pictures are here. Here in the structure of the noun phrase, the quantifier many is followed by an adjective phrase, extremely beautiful. In this adjective phrase, the adjective goes with intensifier extremely. ତାମାନେ ଏଠି ତମକୁ ସେ କାହା ବିଷୟରେ କହିଲା?
ଇଣ୍ଟେନ୍ସିଫାୟର ବିଷୟରେ କହିଲା, many extremely beautiful pictures. ଇଏ ଗୋଟେ ହେଲା ତ ନାଉନ୍ ଫ୍ରେଜ୍ ନା, ଯୋଉଥିରେ କି ହେଡ୍ ୱାର୍ଡ କିଏ ସେ? Head noun pictures. Beautiful କ'ଣ ହେଇଯିବ?
Adjective.
Adjective ବିଷୟରେ ଯିଏ କହୁଛି, ଆମେ ତାକୁ କ'ଣ କହିବା? ଇଣ୍ଟେନ୍ସିଫାୟର। ଇଣ୍ଟେନ୍ସିଫାୟର। ତ ଇଣ୍ଟେନ୍ସିଫାୟର ଯିଏ, ଯୋଉ ଶବ୍ଦଟି ଗୋଟେ ଆଡଜେକ୍ଟିଭ ବା ଆଡଭର୍ବର ମାନେ ମିନିଂକୁ ଷ୍ଟ୍ରେଙ୍ଗଦେନ୍ କରୁଛି, ଲେଭେଲକୁ, ମିନିଂ ତ ନୁହଁ, ଲେଭେଲକୁ ଷ୍ଟ୍ରେଙ୍ଗଦେନ୍ କରୁଛି, କମ୍ ଅଧିକ ବା ଗୁରୁତ୍ୱ ଦଉଛି, ତାହେଲେ ଆମେ ତାକୁ ଇଣ୍ଟେନ୍ସିଫାୟର କହିବା। ତେଣୁ ଏଠି ବ୍ୟୁଟିଫୁଲକୁ କିଏ ମାନେ ଷ୍ଟ୍ରେଙ୍ଗଦେନ୍ କରୁଛି? ଏକ୍ସଟ୍ରିମଲି। ତ ମେନି ହେଲା ଆମର କ'ଣ? କ୍ୱାଣ୍ଟିଫାୟର ଆସିଗଲା, ହେଲା। ତେଣୁ ଇଣ୍ଟେନ୍ସିଫାୟର ହେଇଗଲା ତମର ଏକ୍ସଟ୍ରିମଲି। ଏବେ ଦେଖ ତାପରେ କ'ଣ ଦେଇଛି। Consider the noun phrases, the following noun phrases. Let's consider this, a science college. ଏଠି ପିଲାମାନେ ଦେଖ, ସେ କ'ଣ କରିଛି, ପ୍ରତି ପଏଣ୍ଟରେ ତମକୁ ବୁଝେଇ ବୁଝେଇ ବି ଯାଇଛି। ମାନେ ତମକୁ ଗୋଟେ ଜାଗାରେ କ୍ୱାଣ୍ଟିଫାୟର କହିଲା, ଗୋଟେ ଜାଗାରେ ଆଡଜେକ୍ଟିଭ ବିଷୟରେ କହିଲା, ଗୋଟେ ଜାଗାରେ ତମକୁ କ୍ଲାସିଫାୟର ବିଷୟରେ କହୁଛି। ମାନେ ବୁଝିପାରୁଛ ତ? ଏଇଠି ତମକୁ କ୍ଲାସିଫାୟର ବିଷୟରେ କହୁଛି। A science college, a science college ଗୋଟେ ନାଉନ୍ ଫ୍ରେଜ୍ ହେଲା, ତ ଯୋଉଥିରେ କି ହେଡ୍ ୱାର୍ଡ କିଏ ସେ? କଲେଜ ହେଲା ହେଡ୍ ୱାର୍ଡ। ସାଇନ୍ସ କ'ଣ ଗୋଟେ ନାଉନ୍ ନା ନାହିଁ? ଗୋଟେ ନାଉନ୍ ଆଉ ଗୋଟେ ନାଉନ୍ ବିଷୟରେ ଯଦି କହୁଛି, ଆମେ ତାକୁ କ'ଣ କହିବା? କ୍ଲାସିଫାୟର। ପଢି ସାରିଛେ। ତ ଏଇଟା ହେଇଗଲା ତାହେଲେ ଆମର ଗୋଟେ କ୍ଲାସିଫାୟର। ଇଏ କ'ଣ? ଆର୍ଟିକଲ। ସେମିତି ଏ ଷ୍ଟୋନ୍ ବିଲ୍ଡିଂ, ବିଲ୍ଡିଂ କ'ଣ? ହେଡ୍ ନାଉନ୍। ଏଥିରେ ଇଏ ହେଡ୍ ନାଉନ୍। ଷ୍ଟୋନ୍ ଗୋଟେ ମଧ୍ୟ ନାଉନ୍, କିନ୍ତୁ ଆଡଜେକ୍ଟିଭ ର କାମ କରିଛି ସିଏ। ତେଣୁ ଆମେ ଆକୁ କ'ଣ କହିବା? କ୍ଲାସିଫାୟର। ଏ ହେଲା ଆର୍ଟିକଲ, ହେଲା। ତାପରେ ଅଲ୍ the boys ରେ ଦେଖ, ବଏଜ ହେଲା ତମର ହେଡ୍ ନାଉନ୍, ଦ ହେଲା ଆର୍ଟିକଲ, ଅଲ୍ କ'ଣ? କ୍ୱାଣ୍ଟିଫାୟର। କିନ୍ତୁ ଆମେ ତାକୁ ଏଠି କ'ଣ କହିବା? ପ୍ରି ଡିଟରମିନର କହିବା। ବୁଝିପାରିଲ? ଏଠି ଦେଖ, ଏଇଟା କ୍ୱାଣ୍ଟିଫାୟର, କିନ୍ତୁ ମେନ୍ ଆମର ଡିଟରମିନର ଗୋଟେ ଦ ଅଛି। ତେଣୁ ଆକୁ ଆମେ ଏଠି କ୍ୱାଣ୍ଟିଫାୟରଟା ପ୍ରି ଡିଟରମିନର ହେଇକିରି ୟୁଜ କରାଯାଇଛି, ହେଲା। Half of my fancy hats, half of my fancy hats. ତ ଦେଖିଲ, ଇଏ ଗୋଟେ ଫ୍ରେଜ ନା ନାହିଁ, ଯୋଉଥିରେ କି ହେଡ୍ ନାଉନ୍ କିଏ ସେ? ହ୍ୟାଟ୍ସ। ଫ୍ୟାନ୍ସି କ'ଣ? ଆଡଜେକ୍ଟିଭ ହେଲା। ମାଇ କ'ଣ? ପଜେସିଭ। ହାଫ ଅଫ ଏଟା କ'ଣ? ପ୍ରି ଡିଟରମିନର ହେଲା, ପ୍ରି ଡିଟରମିନର। ତ ଏଗୁଡ଼ାକ ପିଲାମାନେ ଆମେ ଆଗକୁ କ୍ଲାସରେ ସବୁ ବୁଝି ସାରିଛେ। ତ ଯେତେବେଳେ ଡାଉଟ୍ ହବ, ତମେ ଯାଇକି ତମ ନୋଟ୍ସ ଦେଖିପାରିବ, or you can watch also videos, ନହେଲେ ନାହିଁ ମୋତେ ପଚାରିବ, ହେଲା। ତିନିଟା ଅପସନ୍ ତମ ପାଖରେ ଅଛି। You can read your notes, you can watch the video, or I am the last option. I might be the first option also. ତମେ ମୋତେ ପ୍ରଥମେ ପଚାରି ପାରିବ ନୋଟ୍ ନ ଦେଖିକିରି। ତାହେଲେ କ'ଣ ହେଲା? ଦ ଅଣ୍ଡରଲାଇନ୍ଡ ଏଲିମେଣ୍ଟସ୍, ଏଇ ଯୋଉ underline elements, science, stone, all, half of. In the underline elements in A and B, A and B ରେ noun phrases ରେ, in the above examples they are known as a classifier. So a classifier is a noun which functions as an adjective. ହେଲା, ଯେତେବେଳେ ଗୋଟେ ନାଉନ୍ ଗୋଟେ ଆଡଜେକ୍ଟିଭ ହେଇକି କାମ କରିବ, ଆମେ ତାକୁ କ୍ଲାସିଫାୟର କହିବା। ସେଥିପାଇଁ ସାଇନ୍ସ ଆଉ ଷ୍ଟୋନ୍ କାହା ବିଷୟରେ କହୁଛନ୍ତି? କଲେଜ ଆଉ ବିଲ୍ଡିଂ ବିଷୟରେ। ନାଉନ୍ ବିଷୟରେ ଯିଏ କହୁଛି, ସେ ତାମାନେ କ'ଣ ଆଡଜେକ୍ଟିଭର କାମ କଲେ। ତ ଯଦି ନାଉନ୍ ହେଇକିରି ଆଡଜେକ୍ଟିଭର କାମ କରୁଛି, ସେ ହେଇଗଲା କ୍ଲାସିଫାୟର। ତାପରେ ଅଲ୍ ଆଉ ହାଫ୍ ଅଫ୍ ବିଷୟରେ କ'ଣ କହିଛି ଦେଖ। In C and D option noun phrases in the above examples, the underlined elements are known as predeterminers. They come before the determiner in a noun phrase. ତ ଦେଖ, you will learn more about determiners in the next chapter, କିନ୍ତୁ ଆମେ ଡିଟରମିନର ଅଲରେଡ଼ି ପଢ଼ି ସାରିଛେ। ତ ସେଥିପାଇଁ ଡିଟରମିନର ଚାପ୍ଟର ତମକୁ ଆହୁରି ଇଜି ହେଇଯିବ, ବୁଝିପାରୁଛ ତ? ଏଠି ଦେଖ, ତାହେଲେ ଆମେ କ'ଣ ଜାଣିଲେ? କ୍ଲାସିଫାୟର ଜାଣିଲେ, ପ୍ରି ଡିଟରମିନର ମଧ୍ୟ ଜାଣିଗଲେ, ଯୋଉଟାକି ଆମେ ପଢ଼ି ସାରିଥିଲେ। ତାପରେ ଦେଖ, ଲାଷ୍ଟ ପୁଣି ଦେଇଛି ତମକୁ। ତାପରେ ୟାପରେ ଆକ୍ଟିଭିଟି ଆସିବ ପିଲାମାନେ। ତ ଏଠି ଦେଖ, ସବୁତକ ଏଲିମେଣ୍ଟସ୍ ନେଇକି ସେ ଗୋଟେ ଲମ୍ବା ନାଉନ୍ ଫ୍ରେଜ୍ କରିଛି। ଲମ୍ବା ନାଉନ୍ ଫ୍ରେଜ୍ କରିଛି କ'ଣ? Look at the following tree diagram. Mark the position of the elements in the noun phrase. All the four very old science colleges. All the four very old science colleges. ତ ଏଠି ଦେଖ କେମିତି ସେ ଏଲିମେଣ୍ଟସକୁ କେମିତି ଇଏ କରିଛି। ନାଉନ୍ ଫ୍ରେଜ୍ ଏଇଟା ହେଇଗଲା। ତ ଯୋଉଥିରେ କି ହେଡ୍ ନାଉନ୍ କିଏ ସେ ହେଲା? କଲେଜ ହେଇଗଲା ହେଡ୍ ନାଉନ୍। କଲେଜ ବିଷୟରେ ଯୋଉ ସାଇନ୍ସ କହୁଛି, ଇଏ ଗୋଟେ ନାଉନ୍ ୱାର୍ଡ ହେଇଗଲା ହେଡ୍ ନାଉନ୍। ତମର ଦେଇଛି, ଅଲରେଡି ଲେଖା ହେଇଯାଇଛି। ତ ସାଇନ୍ସ ଗୋଟେ ନାଉନ୍। ନାଉନ୍ ହେଇକିରି ଆଉ ଗୋଟେ ନାଉନ୍ ବିଷୟରେ କହୁଥିବାରୁ ଆମେ ତାକୁ ହେଲେ କ୍ଲାସିଫାୟର। ଓଲ୍ଡ ହଉଛି ଗୋଟେ ଆଡଜେକ୍ଟିଭ, ବୁଝିପାରୁଛ? ଆଡଜେକ୍ଟିଭ ନାଇଁ କି? ଭେରି କ'ଣ? ଇଣ୍ଟେନ୍ସିଫାୟର। କାହିଁକି ନା ଇଏ ଆଡଜେକ୍ଟିଭ ବିଷୟରେ କହିଲା, ତେଣୁ ଆକୁ ଆମେ କହିଲେ ଇଣ୍ଟେନ୍ସିଫାୟର। ଯେହେତୁ ଇଏ କାହିଁକି କୁହାଯାଉଛି ଜାଣିପାରୁଛ ତ? ଏଇଟା ମଧ୍ୟ ତମକୁ ବୁଝିବାର ଅଛି। ତାପରେ ଫୋର ହେଲା ନ୍ୟୁମରାଲ, ନମ୍ବର ଗୋଟେ। ଦ ହେଲା ଆର୍ଟିକଲ। ବର୍ତ୍ତମାନ ସମସ୍ତଙ୍କ ପୂର୍ବରୁ କିଏ ଲାଗିଛି? ଅଲ୍। ତାମାନେ ଇଏ ସବୁତକ ମେନ୍ ମେନ୍ ରହିଗଲେଣି ଡିଟରମିନର ଗୁଡାକ। ତା ପୂର୍ବରୁ ଯିଏ ଲାଗିଲା ଆମେ କହିବା ପ୍ରି ଡିଟରମିନର। ପ୍ରି ଡିଟରମିନର। ବୁଝିପାରିଲ କି ନାହିଁ? ତ ପଢା ସରିଲା। ନାଉନ୍ ଫ୍ରେଜ୍ ଦେଖିଲ। ତାପରେ ଦେଖ, note that all these predeterminers have of constructions which are optional with nouns and obligatory with personal pronouns. ଏଇଟା ତମକୁ ମନେ ରଖିବାକୁ ପଡ଼ିବ। ଥିଲା ତମ ବହିରେ, ସେଥିପାଇଁ ମୁଁ ଆଉ ସେତେବେଳେ କହିନଥିଲି। ତ ଏଇଟା ଏକ୍ସାମ୍ପଲ୍ସ ମଧ୍ୟ ଅଛି, ଦେଖ। ନୋଟ୍ that ତ ମୁଁ କହିଥିଲି ବୋଧେ, ସମ୍ ଅଫ୍, ଅଲ୍ ଅଫ୍ କହିଥିଲି ତ। କିଛି ପ୍ରି ଡିଟରମିନରରେ କ'ଣ ଅଫ୍ କନଷ୍ଟ୍ରକ୍ସନ ଯାଇପାରିବ, ଯୋଉଟା କି ଅପସନାଲ ୱିଥ୍ ନାଉନ୍ସ। ଯେମିତିକି ତମେ କହିବ, ଧର ମୁଁ ଯେମିତି କହିଲି ବୋଥ୍ ମାଇ ପ୍ୟାରେଣ୍ଟସ୍, ଠିକ୍? ବୋଥ୍ ଅଫ୍ my parents କହିଲେ ମଧ୍ୟ ଠିକ୍। ତ ଅପସନାଲ ଅଛି। ତମେ ଯଦି ନାଉନ୍ ୱାର୍ଡ ସାଙ୍ଗରେ ନବ ପ୍ରି ଡିଟରମିନରକୁ, ତ ତମେ ଅଫ୍ ୟୁଜ୍ କରିଲେ ଚଳିବ, ନ କରିଲେ ବି ଚଳିବ। କିନ୍ତୁ ଯଦି ପ୍ରନାଉନ୍ ନଉଛ, ପର୍ସନାଲ ପ୍ରନାଉନ୍ ନଉଛ, ସେଠି ତମକୁ ଅଫ୍ ନବାକୁ ହିଁ ପଡ଼ିବ ପ୍ରି ଡିଟରମିନରରେ। So these are optional. Of is optional with nouns, but obligatory means required, compulsory, ବାଧ୍ୟତାମୂଳକ। ତମେ ନବ କାହା ସାଙ୍ଗରେ? ପର୍ସନାଲ ପ୍ରନାଉନ୍ ସାଙ୍ଗରେ। ପର୍ସନାଲ ପ୍ରନାଉନ୍ କ'ଣ? କିଏ କିଏ? I, we, you. ଦେଖ, ଆଉ ଥରେ ଦେଖ, ଏଠି ଲେଖୁଛି I, we, you. ହଁ, ସେଇଗୁଡ଼ାକ ହିଁ କୁହ। ତାପରେ ସି, ଦେ, your ତ ସବୁ ସମାନ। ସି, ଦେ, ହି, ଇଟ୍, ହଁ କି ନାଇଁ? ଏମାନେ ହେଲେ ପର୍ସନାଲ ପ୍ରନାଉନ୍। କିନ୍ତୁ ପର୍ସନାଲ ପ୍ରନାଉନ୍ ଯେତେବେଳେ ମୁଁ ଟାଇପ୍ସ ଅଫ୍ ପ୍ରନାଉନ୍ ପଢ଼େଇଛି, ପିଲାମାନେ ଦେଖିବ, ପର୍ସନାଲ ପ୍ରନାଉନ୍ ଦୁଇ ପ୍ରକାର। ଗୋଟେ ହେଲା ସବଜେକ୍ଟିଭ ବା ନୋମିନେଟିଭ ପର୍ସନାଲ ପ୍ରନାଉନ୍, ଗୋଟେ ହେଲା ଅବଜେକ୍ଟିଭ ବା objective nominative, sorry, objective personal pronoun. ମନେ ରଖ, subjective personal pronoun, objective personal pronoun. ତ ସବଜେକ୍ଟିଭ ପର୍ସନାଲ ପ୍ରନାଉନ୍ ହେଉଛି ଏଇଗୁଡ଼ାକ, I, we, you, କାହିଁକିନା ଏମାନେ ସବଜେକ୍ଟ ହେଇକି ୟୁଜ୍ କରାଯିବେ। ଅବଜେକ୍ଟିଭ କିଏ? ଯୋଉଗୁଡ଼ାକ ଅବଜେକ୍ଟ ହେଇକି ୟୁଜ୍ କରାଯିବ। ତ ଆଇର ଅବଜେକ୍ଟ ଫର୍ମ କ'ଣ ହେଇଯିବ? ମି, ଅସ୍, your you, sir Har, ଦେର ଦେ, ହିର ହି, ହିମ୍, ହିମ୍, his ହେଲେ ପଜେସିଭ, ଇଟ୍ର ଇଟ୍ ହେଲା। ତ ଏମାନେ ହେଲେ ଅବଜେକ୍ଟିଭ, ଏମାନେ ହେଲେ ଅବଜେକ୍ଟିଭ। ତେଣୁ ଯେତେବେଳେ ତମେ ପର୍ସନାଲ ପ୍ରନାଉନ୍ ନଉଛ, ତ ସେତେବେଳେ ଅବଜେକ୍ଟିଭ ଆସିବ ପ୍ରି ଡିଟରମିନର, ବୁଝିପାରୁଛ? ଆଉ ତମେ କହିପାରିବନି ଅଲ୍ ଅଫ୍ we କହିପାରିବନି, ଅଲ୍ ଅଫ୍ ଅସ୍ କହିବ, ବୁଝିପାରିଲ? ବୋଥ ଅଫ୍ ଦେ କହିବନି, ବୋଥ ଅଫ୍ ଦେମ୍ କହିବ। ତେଣୁ ସବଜେକ୍ଟିଭ ଆଉ ଅବଜେକ୍ଟିଭ ପ୍ରନାଉନକୁ ତମକୁ ଜାଣିବାକୁ ପଡ଼ିବ। ଖାଲି ପର୍ସନାଲ ପ୍ରନାଉନ ଜାଣିଲେ ହବନି, ପର୍ସନାଲ ପ୍ରନାଉନର ଟାଇପ୍ସ ମଧ୍ୟ ଜାଣିବାକୁ ପଡ଼ିବ। ତ ଏଠି ଜାଣିଗଲ ତ? ଏବେ ପଢ଼େଇଛି, ଆଗରୁ ପଢ଼େଇଛି, ନୋଟ୍ସରେ ବି ଅଛି। ସୋ ଏଠି ଦେଖ, ତାହେଲେ ଆମେ କ'ଣ ଜାଣିଲେ? ପର୍ସନାଲ ପ୍ରନାଉନ ସାଙ୍ଗରେ କ'ଣ ଆସିବ? ଅଫ୍ ଟି ଆମର ରିକ୍ୱାୟାର୍ଡ, ଆବଶ୍ୟକତା ଅଛି। ତ ଅଫ୍ ଅପସନାଲ ୱିଥ୍ ନାଉନ୍ସ, ଯେମିତିକି ଅଲ୍ the boys କହିପାରିବ, ଅଲ୍ ଅଫ୍ the boys କହିପାରିବ, ବୋଥ୍ the players କହିପାରିବ, ବୋଥ୍ ଅଫ୍ the players କହିପାରିବ, half of the time, half the time। କିନ୍ତୁ all of them, all them କହିପାରିବ ନାହିଁ। Both of us, none of them, none of you, half of it. ଯେତେକ ପର୍ସନାଲ ପ୍ରନାଉନ ଆସୁଛି, ତମେ ତା ପୂର୍ବରୁ ପ୍ରି ମଡିଫାୟର ଯଦି ୟୁଜ୍ କରିବ ଏଭ୍ରି ଡିଟରମିନର, ତାହେଲେ ଅଫ୍ର ମାନେ ୟୁଜ୍ଟା ଆସିବ ସେଠି, ବୁଝିପାରିଲ? ତାମାନେ ତମେ କ'ଣ ଜାଣିଲ? All of, both of, none of, half of, ଏମାନେ ସବୁ ପ୍ରି ଡିଟରମିନର ହେଲା।
ଏବେ ତମର ଆକ୍ଟିଭିଟିକୁ ଯିବା। ବୁଝା ସରିଗଲା? ନାଉନ୍ ଫ୍ରେଜ୍ରେ ତମର ନାଉନ୍ ଫ୍ରେଜ୍ କ'ଣ ଆଉ ପ୍ରି ମଡିଫାୟର୍ସ କ'ଣ କ'ଣ ହେଇପାରେ, ଆମେ ସବୁ ପଢ଼ି ସାରିଲେ, ବୁକ୍ରୁ ମଧ୍ୟ ପଢ଼ି ସାରିଲା। ଏବେ ଆମେ ଦେଖିବା, ଆକ୍ଟିଭିଟି 1 କରିବା। କ'ଣ ଦେଇଛି? Spot the noun phrases in the following sentences, then identify the determiners. ପ୍ରଥମେ ଆମକୁ ବାଛିବାକୁ ପଡ଼ିବ ନାଉନ୍ ଫ୍ରେଜ୍ କୋଉଠି ଅଛି। Raise your hands. In first sentence, "That silly donkey is away." That silly donkey is away. Noun phrase କୋଉଠି ଅଛି ନା? ନାଉନ୍ ଫ୍ରେଜ୍ କୋଉଠି ଅଛି ଜାଣିପାରୁଛ ତ? କୋଉଠି ଅଛି ବାଦଲ, କହିଲ, କୁହ। ଏ, କଣ ହେଲା କୁହ। ଫାଷ୍ଟରୁ ହୁଁ କଣ ବ୍ରହ୍ମାନନ୍ଦ? ହଉ ହଉ, ଠିକ ଅଛି, ବସ। ବିଶ୍ୱରଞ୍ଜନ? ହଉ ହଉ, ବସ। ସୁଦାନନ୍ଦ? Identify the noun phrase. କଣ ହେଲା? That silly donkey. So that silly donkey is away. ତାହେଲେ ଇଏ ହେଇଗଲା ନାଉନ୍ ଫ୍ରେଜ୍। ତମେ ହୁ, ହ୍ୱାଟ ଲଗେଇକିରି ତ ପ୍ରଶ୍ନ କରିପାରିବ ନା, ବୁଝିପାରୁଛ? ଓଡ଼ିଆରେ ବି ତ କରିପାରିବ। କାହାକୁ, କଣ, କିଏ। କିଏର ଉତ୍ତର ଯିଏ ଆସିବ ସିଏ ହବ ନାଉନ୍ ଫ୍ରେଜ୍। କଣ ଲଗେଇକିରି ପ୍ରଶ୍ନ କରିବ, ଯିଏ ଆସିବ ସିଏ ହବ ନାଉନ୍ ଫ୍ରେଜ୍। କାହାକୁ ଲଗେଇକିରି ପ୍ରଶ୍ନ କରିପାରିବ ତାକୁ ସିଏ ହବ ନାଉନ୍ ଫ୍ରେଜ୍। ହେଲା ତ? ଇଏ ହେଲା ତମର ନାଉନ୍ ଫ୍ରେଜ୍, ଯୋଉଥିରେ କି ଡଙ୍କି, adjective, that ହେଲା ଡିଟରମିନ ଯୋଉ ଆମର ଡେମନଷ୍ଟ୍ରେଟିଭ, ସରି, ଡେମନଷ୍ଟ୍ରେଟିଭ। ଆସିଲା। ଏ ସବୁତକ ପ୍ରି ମଡିଫାୟର, କିନ୍ତୁ ତମେ କ୍ୟାଟେଗୋରାଇଜ କରିବ, ଚିହ୍ନଟ କରିବ, ହେଲା? ତାପରେ those people are busy. Those people are busy. Who are busy?
Those people.
Those people. Answer ଆସିଲା ହୁ ପାଇଁ। ତ ଜାଣିଲା ଏଥର ନାଉନ୍ ଫ୍ରେଜ କିଏ ହେଲା? ତାହେଲେ ଏଥିରେ ହେଡ୍ ନାଉନ୍ କିଏ ସେ? ପିପୁଲ ହେଲା ହେଡ୍ ନାଉନ୍। Those ହେଲା କଣ? Demonstrative. Demonstrative, determiner, pre modifier. Next, have a pity, sorry, have pity. Pity ମାନେ ଦୟା ହେଲା। Have pity on the starving child. The starving child. କାହା ଉପରେ ଦୟା କର? କାହାକୁ ଦୟା କର ବା on whom ତମେ କରିପାରିବ। Have pity on whom. ତ the starving child ହେଲା ଆନ୍ସର। ତେଣୁ ଇଏ ହେଇଗଲା ଆମର ନାଉନ୍ ଫ୍ରେଜ୍, ଯୋଉଥିରେ କି ହେଡ୍ ନାଉନ୍ Child ଆଉ ଷ୍ଟାର୍ଭିଂ ହେଲା adjective, ଦ ହେଲା ଆର୍ଟିକଲ, ହେଲା?
Child.
All of you can do the sum. All of you can do the sum. Who can do the sum? All of you ଆସିଲା who ପାଇଁ answer. All of you can do what? ଏଠି ତମେ what use କରିଲ। All of you can do the sum. କିଏ ଏଇ ସମ୍? ସମ୍ ମାନେ ଗଣିତ। ଏଇ ମ୍ୟାଥ ବା ଏଇ ଗଣିତଟି କିଏ କରିପାରିବ? ତମେ ମାନେ ସମସ୍ତେ କରିପାରିବ। ତ କିଏ ପାଇଁ ଉତ୍ତର କଣ ଆସିଲା? କିଏ ପାଇଁ ଉତ୍ତର ଆସିଲା କଣ? All of you. All of you do what? The sum. ତମେ କଣ କରିପାରିବ? ଦ ସମ୍, ଗଣିତଟି କରିପାରିବ। ତାହେଲେ ହ୍ୱାଟ୍ ଆଉ ହୁ ପାଇଁ ଆମର ଆନ୍ସର ହେଲା ଆସିଲା। ତାହେଲେ ଏଠି ଆମେ କଣ କହିଲେ ୟାକୁ? ନାଉନ୍ ଫ୍ରେଜ୍। ଇଏ ଗୋଟେ ନାଉନ୍ ଫ୍ରେଜ୍ ହେଲା, ଇଏ ଗୋଟେ ନାଉନ୍ ଫ୍ରେଜ୍ ହେଲା, ଯୋଉଥିରେ କି ୟୁ ହେଲା କଣ ଆମର ପ୍ରନାଉନ୍, କିନ୍ତୁ ଆକୁ ହେଡ୍ ନାଉନ୍ କୁହାଯିବ। ହେଡ୍ ନାଉନ୍ କାହିଁକି ନା ନାଉନ୍ ପ୍ରୋନାଉନ୍ର କାର୍ଯ୍ୟ ଏକା। ଇଏ ନାଉନ୍ ବଦଳରେ ବସିଛି, ତେଣୁ ଇଏ ମଧ୍ୟ ନାଉନ୍ର କାର୍ଯ୍ୟ କରୁଛି। ସୋ ଇଏ ହେଲା ହେଡ୍ ନାଉନ୍। ଅଲ୍ ଅଫ୍ କଣ ଆମର? ପ୍ରି ଡିଟରମିନର ହେଲା। କିନ୍ତୁ ଏଠି ଡିଟରମିନର ନାହିଁ, ତଥାପି ବି ଆମେ ତାକୁ କହୁଛେ ପ୍ରି ଡିଟରମିନର। ବୁଝିପାରୁଛ? ଡିଟରମିନର ପୂର୍ବରୁ ଆସିଲେ ସିନା ଆମେ ତାକୁ ପ୍ରି ଡିଟରମିନର କହିବା, କିନ୍ତୁ ଏଠି ତ କେହି ଡିଟରମିନର ନାହାନ୍ତି, ତଥାପି ବି ଆମେ ତାକୁ କହିବା ପ୍ରି ଡିଟରମିନର, ହେଲା? ଅଲ୍ ଅଫ୍ you ନହେଲେ ନାହିଁ କ୍ୱାଣ୍ଟିଫାୟର।
Okay. Do the sum. Sum ହେଲା head noun, the ହେଲା article. Next. Next, the little girl is always talking. The little girl ହେଲା noun phrase. Head noun କିଏ? ତାପରେ little କଣ? Adjective. The ହେଲା article. He has one sister and two brothers. Two brothers. ତ ଯୋଉଥିରେ କି ସିଷ୍ଟର ହେଲା ହେଡ୍ ନାଉନ୍, ଏଥିରେ ବ୍ରଦର ହେଲା ହେଡ୍ ନାଉନ୍। ଇଏ ହେଲା ନ୍ୟୁମରାଲ, ଇଏ ମଧ୍ୟ ନ୍ୟୁମରାଲ ହେଲା, କାର୍ଡିନାଲ। ତାପରେ ଦେଖ 7 number. I heard his first three words. First three words. I heard what? His first three words. ଦେଖିକିରି କରିବ ତ। I heard what? ମୁଁ କଣ ଶୁଣିଲି? ତାଙ୍କର ପ୍ରଥମ ତିନୋଟି ଶବ୍ଦ ଶୁଣିଲି। ଆଇଡେଣ୍ଟିଫାଏ କର the elements. Identify the elements. Shubham, go. His first three words ରେ ମତେ ଚାରିଟି ଯାକ କଣ କୁହ ବାଛିକି। କିଏ କହିପାରିବ? ତ କଣ ଏଠି? Noun. Three ହେଲା ନମ୍ବରକୁ ବୁଝାଉଛି, କାର୍ଡିନାଲ ବା ନ୍ୟୁମରାଲ। ଫର୍ଷ୍ଟ ହେଲା ଅର୍ଡିନାଲ, ଇଏ ହେଲା କାର୍ଡିନାଲ, ଅର୍ଡିନାଲ। His ହେଲା possessive. All these four empty bottles are here. All these four empty bottles are here. Raise your hands. Identify the noun phrase. Identify the noun phrase. Oh.
All these four.
Darshan.
All the four.
All these?
Four empty.
All these four empty bottles. ହବ? ହଁ, ଠିକ ଅଛି, ବସ। Bottles କଣ? ଯଦି all these four empty bottles ହେଲା noun phrase. Noun phrase. ତ bottles ହେଲା ଏଥିରେ କଣ? Head noun. Empty adjective. Four numeral ବା cardinal. These କଣ ହବ? These, that, these, those. Demonstrative. ଏଇଟା କଣ କହିବା ଆମେ? ପ୍ରି ଡିଟରମିନର ହେଲା। କ୍ୱାଣ୍ଟିଫାୟର ଗୋଟେ ପ୍ରି ଡିଟରମିନର ହେଇଛି ହେଲା। ତାପରେ Mary's mother is dead but her father is still alive. Mary's mother is dead but her father is still alive. ତାପରେ ହେଡ୍ ନାଉନ୍ କିଏ ସେ? ଇଏ କଣ? ପଜେସିଭ। ପଜେସିଭ ହବନି? ପଜେସିଭ ମାନେ ତାର ମୋର ଏମିତି ତ ଦେଖଉଥିବ। ତ ମ୍ୟାରିର ମଦର, ହର ଫାଦର, ଇଏ ହେଲା ହେଡ୍ ନାଉନ୍ ଆଉ ହର ହେଲା ପଜେସିଭ ହେଲା। ତାହେଲେ ଇଏ ଗୋଟେ ନାଉନ୍ ଫ୍ରେଜ ଆଉ ଇଏ ଗୋଟେ noun phrase. Which color do you like, red or green? Which color? Which color? ତ WH word ଆସିଛି। କଲର ହେଲା ହେଡ୍ ନାଉନ୍, which ହେଲା WH word. WH determiner ବି ତମେ ତାକୁ କହିପାରିବ ହେଲା। ଆକ୍ଟିଭିଟି 1 ସରିଛି। Activity 2. Rearrange the words to make a noun phrase. ଏପଟ ସେପଟ କରିକି ଦିଆହେଇଛି, ନାଉନ୍ ଫ୍ରେଜ କରେକ୍ଟଲି କରିବ। First books his 10. କଣ ପ୍ରଥମେ ଆସିବ? His first 10 books ଆସିଲା। His first 10 books. His first 10 books. Head noun is ହେଇଗଲା। Noun phrase ସଜେଇକି ଲେଖିଦେଲେ। Head noun କଲା 10 କଣ? Numeral or cardinal ବି କହିପାରିବ। First କଣ? Ordinal. His କଣ? Possessive. Nice. Big the boys three. The Three big boys ଆସୁଛି ତ the three big boys. Identify the elements. Head noun. Big. Adjective. Three. Cardinal. The. Article. Article. Okay. The planes five first. The first five planes. Tell me, planes ହଉଛି head noun, head noun. Five ହେଲା cardinal. First ହେଲା ordinal. The ହେଲା ହେଲା। Next. Four ବୋଧେ। Her sarees beautiful all. All her beautiful sarees. Sarees. Noun phrase ରେ କଣ କିଏ head noun କିଏ? Head noun. Beautiful ହେଲା adjective. Her ହେଲା possessive. ହଁ, quantifier ବା ସରି, ମୁଁ ଏ ଭାବି ଦେଇଛି ପ୍ରି ଡିଟରମିନର। ପ୍ରି ଡିଟରମିନର ଆଉ ତମେ କ୍ୱାଣ୍ଟିଫାୟର ଲେଖିଲେ ମଧ୍ୟ ଭୁଲ ହବ ନାହିଁ। Next, nice a very, sorry, nice a movie very. A very nice movie. A କ'ଣ? Article. Very intensifier. Nice adjective. Head noun movie. Movie. ହେଲା। Very boys innocent young. Very very innocent young boys. Very innocent young boys. ଏଟା ଏଜଟା ପରେ ଆସିବ। Very innocent young boys. ହେଲା, ତ ଏଇଟା ମୁଁ ତମକୁ ଅର୍ଡର ତମେ କେତେବେଳେ ଜାଣିବ, ଆଡଜେକ୍ଟିଭରେ ଅର୍ଡର ଗୁଡ଼ା କହିଦେବି, ହେଲା, ଆଡଜେକ୍ଟିଭ ଚାପ୍ଟରରେ। ଭେରି ଇନୋସେଣ୍ଟ ୟଙ୍ଗ ବଏଜରେ ଭେରି କ'ଣ? ଇଣ୍ଟେନ୍ସିଫାୟର। ଇନୋସେଣ୍ଟ କ'ଣ? ୟଙ୍ଗ କ'ଣ? ଆଡଜେକ୍ଟିଭ। ବଏଜ ହେଲା ହେଡ୍ ନାଉନ୍। ହେଲା। ଆଚ୍ଛା, ତାପରେ ଆମର କ'ଣ ଆସିଲା? ସେଭେନ ତ famous seven schools those music. ପ୍ରଥମେ କ'ଣ ଆସିବ? Those seven seven those seven famous.
Seven famous music schools.
Those seven
famous music
music those seven famous music schools. Those seven famous music schools. Those seven famous
music schools.
ହେଲା, ତ ଏଠି ସାତ ଜଣ ମାନେ ସାତଟା ଫେମସ୍ ସ୍କୁଲ ଆଉ କ'ଣ ଆମ ସ୍କୁଲ ବି ଅଛି। So those seven famous music schools. Schools ହେଲା ହେଡ୍ ନାଉନ୍। ମ୍ୟୁଜିକ୍ ପିଲାମାନେ କ'ଣ? ସଙ୍ଗୀତ। କ'ଣ ହବ? କ୍ଲାସିଫାୟର ହବ। ନାଉନ୍ ଗୋଟେ ନୁହଁ ଏଟା। ତାହେଲେ ଆମର ହେଡ୍ ନାଉନ୍ ହେଲା, ଇଏ ହେଲା କ୍ଲାସିଫାୟର। ମ୍ୟୁଜିକ୍ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ନା, କ୍ଲାସିଫାୟର। ତାପରେ ଫେମସ୍ ହେଲା, ସେଭେନ ହେଲା କାର୍ଡିନାଲ, those ହେଲା ଡେମନଷ୍ଟ୍ରେଟିଭ। ଡେମନଷ୍ଟ୍ରେଟିଭ ହେଲା, demonstrative. Next, old the man silly. The silly old man. The silly old man. ଆଉ ଲେଖୁଛି।
ସରିଲାଣି ତ? The silly old man କୁହ, କ'ଣ ହବ? ତାପରେ କେତେଟା ଆକ୍ଟିଭିଟି ରହିଲା? ଠିକ ଅଛି। The silly old man, adjective. Man ହେଲା ତମର noun, old adjective, silly adjective, the ହେଲା article ହେଲା। Activity 3, draw diagrams. ସେଟା ସାଙ୍ଗେ ସାଙ୍ଗେ ସରିବ। Draw tree diagrams showing the tree diagram, ଯେମିତି ଆମେ କରୁଥିଲେ ହେଲା, ତମ ଯୋଉ ବହିରେ ଯେମିତି ଏଗୁଡ଼ା ଦେଖେଇଛି ଟ୍ରି, ଏଇଟା ଟ୍ରି ଡାଇଗ୍ରାମ। ତ ଏମିତି କରିବ ତମେ। ଅଲ୍ ବଏଜ୍, ଅଲ୍ ବଏଜ୍ରେ ତମେ ଲେଖିବ ଖାତାରେ ଅଲ୍ ବଏଜ୍। ଆଉ କ'ଣ କରିବ? ଏମିତି କରିବ। ଏଇଟା ହେଲା ତମର କ'ଣ? ହେଡ୍ ନାଉନ୍। ଅଲ୍ ହେଲା କ୍ୱାଣ୍ଟିଫାୟର, କ୍ୱାଣ୍ଟିଫାୟର୍ସ କରିପାରିବ ହେଲା, ପ୍ରି ଡିଟରମିନର ବି ହଉଛି ହେଲା। ତାପରେ ପୁଣି ଆସିଲା ଅଲ୍ the boys. ଏଠି ପିଲାମାନେ ଆମେ କ୍ୱାଣ୍ଟିଫାୟର କରିଲେ ଚଳିବ, ପ୍ରି ଡିଟରମିନର କରିଲେ ଚଳିବ, କିନ୍ତୁ ଏଇଠି ପ୍ରି ଡିଟରମିନର ଏଇଟା ହବ ହେଲା। ପ୍ରି ଡିଟରମିନର, ଆର୍ଟିକଲ, ଇଏ ହେଲା। ତ ଏମିତି କରିବ। Each of the students, each of the students, student ହେଲା କ'ଣ? Head noun. The ହେଲା ଆର୍ଟିକଲ, each of ହେଲା pre determiner. Very good. A ripe red fruit କ'ଣ ହବ? ଫ୍ରୁଟ୍ ହେଲା କ'ଣ? Head noun. Red ହେଲା କ'ଣ? Adjective. ଏଇଟା କ'ଣ? Very good, intensifier ହେଲା। ଆଉ ହେଲା article। କାହିଁକି କହିଲେ ଏଟା ହେଲା ଇଣ୍ଟେନ୍ସିଫାୟର? ଏ ରାଇପ୍ ରେଡ୍ ଫ୍ରୁଟ୍ ମାନେ ପାଚିଲା ଫଳ, ବହୁତ ମାନେ ପୁରା ପାଚିଲା ଫଳ। ରାଇପ୍ ରେଡ୍ ମାନେ ପୁରା ପାଚିକିରି ରେଡ୍ ହେଇଯାଇଛି, ମାନେ ଅତ୍ୟଧିକ ପାଚିଲା। ତ ରେଡ୍ ମାନେ ଏଠି ପାଚିଲା ଫଳ, ରାଇପ୍ ରେଡ୍ ଫ୍ରୁଟ୍, ବୁଝିପାରୁଛ? ରାଇପ୍ ରେଡ୍ ମାନେ ପୁରା ପାଚିଲା ଫଳ। ଠିକ ଅଛି। Activity 4, the last activity. Complete the noun phrases by filling in the blanks with suitable words. Suitable words କୁହ। Dash the, sorry, dash picnic. କୁହ।
Our school.
Our school picnic, yes, ହେଇପାରିବ। Our school picnic. Our school picnic. A beautiful picnic ବି ହେଇପାରିବ। ହଁ, ଠିକ ଅଛି। ତାପରେ?
Beautiful village house. The big house.
The The big house, a small house କରିପାରିବ, ଯାହା ବି କରିପାରିବ।
Big house.
ହଁ, ତାପରେ all dash dash boys. All the seven boys. ତାପରେ the dash dash books.
The first seven.
The The first three books.
First ten. Seven.
Seven books, three books, four books, ଯାହା କରିବ କର ହେଲା। The first seven books, the first three books. ଠିକ ଅଛି। ତାପରେ our dash dash our
Popular seven teachers.
Our popular seven teachers. Seven popular teachers ହବ, popular seven teachers ହବନି, ଆଗ ନ୍ୟୁମରାଲ ଆସିବ ହେଲା। କ'ଣ ହବ କୁହ? ଆଉ ସ୍କୁଲ ସାଇନ୍ସ ଟିଚର ହେଇପାରିବ। Okay, our beautiful English teacher. ଠିକ ଅଛି। Thank you. ତାହେଲେ ଏତିକି ସରିଲା ତମର। ସହଜ ଅଛି ନା ନାଇଁ? କମ୍ପାରେଟିଭଲି ବହୁତ ଇଜି ଅଛି। ତମେ ମାନେ ପଢିଲେ ଆରାମସେ ହେଇଯିବ। ଠିକ ଅଛି। ତାହେଲେ ନାଉନ୍ ଫ୍ରେଜ୍ରେ ପିଲାମାନେ ଆମେ ପ୍ରି ମଡିଫାୟର୍ସ ଜାଣିଗଲେ ଏବଂ ତମ ଟେକ୍ସଟ ବୁକ୍ରେ ନାଉନ୍ ଫ୍ରେଜ୍ ଚାପ୍ଟରରେ କ'ଣ ଅଛି ଆମେ ଜାଣିଲେ। ତାପରେ ଆମେ ପୋଷ୍ଟ ମଡିଫାୟର୍ସ ବିଷୟରେ ପଢ଼ିବା ଏବଂ ତମ ଯେଉଁ ବୁକ୍ରେ କ'ଣ ଅଛି ଆମେ ଦେଖିବା, ହେଲା? ଦର୍ଶନ, କିଛି କହୁଛ? ଆରେ କିଛି ଅପସନ୍ ଆନ୍ସର କ'ଣ କହୁଛ? କହୁନ। ବସ, ଠିକ୍ ଅଛି। ଆଉ see you in the next class.